ଆଜି ଆମେ ଜାଣିବା ପରସେଣ୍ଟେଜ ବା ଶତକଡ଼ା। ଶତକଡ଼ା କ'ଣ? ଶତକଡ଼ା କହିଲେ ଆମେ ସାଧାରଣତଃ 100ରୁ ଜାଣିଥାଉ। ଆମକୁ କୁହାହବ 10%, 10% ବା 10 ଶତକଡ଼ା। ତାମାନେ 100, ତାମାନେ 100ରୁ 10 ଭାଗ, 10 ବାଇ 100, 100ରୁ 10। ହେଲେ ସେମିତି ଆମେ 20% ଧରା ହେଲେ 100ରୁ 20 ଭାଗ, ବୁଝିହେଲା? ଯଦି ଆମକୁ 3% ଧରା ହୁଏ, ଯଦି 3% କୁହାହୁଏ, ତେବେ ଆମେ ଜାଣିବା 100ରୁ 3 ଭାଗ, 3 ବାଇ 100, 100ରୁ 3। ଯଦି ଆମକୁ ପରସେଣ୍ଟେଜ ଦିଆଯାଇଥିବ, ପରସେଣ୍ଟେଜ ବା ଶତକଡ଼ା ଦିଆଯାଇଥିବ, ତ ଫ୍ରାକ୍ସନକୁ କନଭର୍ଟ କରିବାକୁ କୁହାଯାଇଥିବ ଭଗ୍ନାଂଶ, ତାହେଲେ ଆମେ କେମିତି କରିବା? ପରସେଣ୍ଟେଜ ଫ୍ରାକ୍ସନରେ କନଭର୍ଟ କଲେ ଆମେ କ'ଣ କରିବା ନା 100 ଡିଭାଇଡ କରିବା, 100 ଡିଭାଇଡ କରିବା। ଯଦି ଆମକୁ ଫ୍ରାକ୍ସନରୁ ପରସେଣ୍ଟେଜ କୁହାଯାଇଥିବ କନଭର୍ଟ କରିବାକୁ, ଯଦି ଆମକୁ ଫ୍ରାକ୍ସନରୁ ପରସେଣ୍ଟେଜ କୁହାଯାଇଥିବ, ତାହେଲେ 100 ମଲ୍ଟିପ୍ଲାଏ କରିବେ। ବୁଝିହେଲା? ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କନଭର୍ଟ କଲେ 100 ଡିଭାଇଡ କରିବା, ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କଲେ 100 ମଲ୍ଟିପ୍ଲାଏ କରିବା। 10% କହିଲେ 10 ବାଇ 100, 3% କହିଲେ 3 ବାଇ 100କୁ ବୁଝାଉଛି। ତେବେ ଆମେ ଯଦି 12.5% କହିବା, 12.5% ଯଦି କହିବା, ତାହେଲେ କେତେକୁ ବୁଝେଇବ? ତେବେ ଆମେ ଲେଖିପାରିବା ଏମିତି 12.5 ଡିଭାଇଡେଡ୍ ବାଇ 100। ଏତିକି ହେବ କି? ଏତିକି ହେବନି। ତାହେଲେ କ'ଣ ହବ? 12.5 ଯୋଉ ଆମର ଅଛି, ଡେସିମାଲ ଅଛି, ଡେସିମାଲକୁ ଆମେ ଫ୍ରାକ୍ସନରେ ପରିଣତ କରିବା, ତାପରେ ଆମେ ପୁଣି ପରସେଣ୍ଟେଜ ବାହାର କରିବା। ଡେସିମାଲକୁ ଆମେ ଏଠି ଫ୍ରାକ୍ସନରେ କଲେ 125 divided by 10 into by 1 by 100। ତେବେ ଆମର ହେଇଗଲା କେତେ ନା 125 1000। 12.5% କହିଲେ ଆମର 125 divided by 1000। ବୁଝିହେଲା? ପରସେଣ୍ଟେଜକୁ ଫ୍ରାକ୍ସନ ବା ଫ୍ରାକ୍ସନକୁ ପରସେଣ୍ଟେଜ ପରିଣତ କରିବାକୁ ହେଲେ ଆମକୁ ଏଇ ଟେବୁଲଟି ଜାଣିବା ଦରକାର। ଏଇ ଟେବୁଲଟି ଜାଣିଲେ ଅତି ସହଜରେ ଆମେ କାଲକୁଲେଟ କରିପାରିବା। ଫ୍ରାକ୍ସନ ବା ଭଗ୍ନାଂଶ, ପରସେଣ୍ଟେଜ ବା ଶତକଡ଼ା। ଫ୍ରାକ୍ସନ 1 ବାଇ 1 ହେଲେ ତାକୁ ପରସେଣ୍ଟେଜ କନଭର୍ଟ କଲେ କ'ଣ ହେବ? 1 ବାଇ 1 ମୁଁ ଏଠି କହିଛି। ଫ୍ରାକ୍ସନକୁ ପରସେଣ୍ଟେଜ କରିବାକୁ ହେଲେ ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା। ତାହେଲେ ଏଥିରେ 100 ମଲ୍ଟିପ୍ଲାଏ କରିବା, 100 କଲେ ଆମର 100% ହେବ। 1 ବାଇ 2, 100 ମଲ୍ଟିପ୍ଲାଏ କଲେ 50%। ସେମିତି 1 ବାଇ 3, 100 ମଲ୍ଟିପ୍ଲାଏ କରିବ, 33 whole 1 by 3%। 1 by 4, 100 multiply କରିବ, 25%। 1 by 5, 20%। 1 by 6, 16 whole 2 by 3%। ବା ଆଉ କେମିତି ଲେଖା ହୁଏ ନା 16.66 ବି ଲେଖା ହୁଏ। 16.66 ଲେଖା ହେଲେ ଜାଣିପାରିବେ ତାର ଫ୍ରାକ୍ସନ ହେଉଛି 1 by 6। 1 by 7, 14 whole 2 by 7। 1 by 8, 12 whole 1 by 2%। ବା ଆକୁ ଆଉ କେମିତି ଲେଖା ହୁଏ ନା 12.5%। 12.5% ଏଠି ଯୋଉଟା ମୁଁ ଦେଖେଇଛି, 12.5%କୁ ମୁଁ ଫ୍ରାକ୍ସନ କରିଛି। ଆକୁ କାଲକୁଲେଟ କଲେ ଆମର ଆନ୍ସର ପାଇଯିବେ। 1 ବାଇ 9 ଫ୍ରାକ୍ସନ ଥିଲେ ତାକୁ ପରସେଣ୍ଟେଜରେ କନଭର୍ଟ କଲେ 11 whole 1 by 9%। 1 by 10 କୁ ଆମେ ଯଦି ପରସେଣ୍ଟେଜ କରିବା, ତାହେଲେ 100 ମଲ୍ଟିପ୍ଲାଏ କରିବା, 10%।
ଫ୍ରାକ୍ସନ୍ ଏତିକି ଥିଲେ ପରସେଣ୍ଟେଜ ଏତିକି ହେବ। ଏଇ ଟେବୁଲଟି ମନେ ରଖିଲେ ଆମେ ସହଜରେ ଜାଣିପାରିବା। ଫ୍ରାକ୍ସନ୍ ବା ଭଗ୍ନାଂଶ ତିନି ପ୍ରକାରର ଆମର: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମର ଲବ ସାନ, ହର ବଡ଼, 2/5 କହିଲେ ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଲବ ବଡ଼, ହର ସାନ, 5/2। ମିଶ୍ର ଭଗ୍ନାଂଶ, ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଥାଉ। ତାହେଲେ 5/2, 5/2କୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, କେତେ ହବ ନା 2 ଦୁଣେ 4। ଆମର ଭାଗଶେଷ ଯୋଉଟା ରହିବ, କଣ କରିବା ନା ଇଏ ହେଇଯିବ ହର। ଭାଗଶେଷ ଆମର ଯୋଉଟା ରହିବ, ସେଇଟା ଆମେ ଲବରେ ରଖିବା। ଭାଗଫଳ ଦୁଇ ପୂର୍ଣ୍ଣ ଆମର ହେଲା। ତାହେଲେ ୱାନ୍ ବାଇ କେତେ ହବ? ଦୁଇ ପୂର୍ଣ୍ଣ ଏକ ବିଭକ୍ତକ, ହର ଯାହା ଅଛି ସେଇଆ ଦୁଇ। ଏବେ 2 whole 1/2। ଏବେ ଆମକୁ ଗୋଟେ ମନେକର ଗୋଟେ ଫ୍ରାକ୍ସନ ଦିଆଯାଇଛି 9/8, ଆକୁ ପରସେଣ୍ଟେଜରେ କନଭର୍ଟ କରିବେ। ପରସେଣ୍ଟେଜରେ କନଭର୍ଟ କରିବାକୁ ଆମେ କ'ଣ କରିବା ନା ଦେହରେ ମଲ୍ଟିପ୍ଲାଏ 100 କରିବା, ମଲ୍ଟିପ୍ଲାଏ 100 କରିବା। ଏମିତି ବାହାର କରିବା, ଆମେ ହିସାବ କରିବା। ଏମିତି ବାହାର କରିବା ଅପେକ୍ଷା ସେଇ ଟେବୁଲକୁ ନେଇକି ଆମେ ବାହାର କରିବା। କ'ଣ ନା 9/8 ଆମେ ଅଛି ଫ୍ରାକ୍ସନ, ତାକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶ କରିଦେବା, 1 whole 1/8। ତାମାନେ 1 plus 1 plus 1/8। ତା ଅର୍ଥ ତାହେଲେ 1 ପ୍ଲସ୍ 1/8 ଜାଗାରେ କ'ଣ ଲେଖିବା? ଏଇ ଟେବୁଲ 1/8 ଜାଗାରେ ଲେଖିବା 12.5%। ସରି, ୱାନ୍ ଜାଗାରେ 100, ୱାନ୍ ଜାଗାରେ ଆମର 100 ପରସେଣ୍ଟେଜ ହେଉଛି ନା, 100 ପ୍ଲସ୍ 1/8 ଜାଗାରେ ଆମର 12.5 equal to 112.5%, 112.5%। ତାହେଲେ ଆମର 9/8କୁ ପରସେଣ୍ଟେଜ କନଭର୍ଟ କଲେ ଆମର 112.5%। ସେମିତି ଆମକୁ ଯଦି 17/8 ଫ୍ରାକ୍ସନକୁ କୁହାଯିବ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ, ତେବେ କ'ଣ କରିବା? ଆକୁ ଆଗ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲେ କ'ଣ ହେବ ନା 2 whole 1/8। ତେବେ ଟୁ ପାଇଁ 2 multiply 100, 200 plus 1/8 ପାଇଁ 12.5, 12.5 equal to 212.5%। ବୁଝିହେଲା? ଏମିତି ଯାହା ଦିଆହବ ଟେବୁଲକୁ ନେଇକି ଆମେ କରିପାରିବା। ସେମିତି 1/7 କୁ ପରସେଣ୍ଟେଜ କନଭର୍ଟ କଲେ ଆମେ ଟେବୁଲରେ କରିଛେ 13 whole 2/7%। ସେମିତି ଯଦି ଆମକୁ ଦିଆହବ 2/7 ପରସେଣ୍ଟେଜ କରିବାକୁ, ତାହେଲେ 13 2/7, ଏଠି ୱାନ୍ ଅଛି, ଏଠି ଟୁ, ୱାନ୍ ଟୁ ମଲ୍ଟିପ୍ଲାଏ ହେଉଛି, ତାହେଲେ ଏଠି ଆମେ ଟୁ ମଲ୍ଟିପ୍ଲାଏ କରିବା। 13ରେ ଟୁ ମଲ୍ଟିପ୍ଲାଏ କରିବା, 28 ହୋଲ୍ ଟୁରେ ଟୁ ମଲ୍ଟିପ୍ଲାଏ କରିବା, 4 ବାଇ ସେଭେନକୁ ସେଭେନ ରହିବ, ହରକୁ ମଲ୍ଟିପ୍ଲାଏ କରିବେନି। 13 ହେଲା ଆମର 28, ଟୁ ହେଲା ଫୋର୍, ତାହେଲେ 28 whole 4/7%। କିନ୍ତୁ ଯଦି ଆମକୁ 4/7କୁ ପରସେଣ୍ଟେଜରେ କନଭର୍ଟ କରିବାକୁ କୁହାଯାଇଥିବ, କ'ଣ ହବ ନା ଆମେ ସେମିତି ଫୋର୍ ଫୋର୍ ମଲ୍ଟିପ୍ଲାଏ କରିବା। ଫୋର୍ ମଲ୍ଟିପ୍ଲାଏ କଲେ 14 multiply 4, 56, 2 multiply 4, 8 divided by 7%। ଏମିତି ଯଦି କହିବେ, ଏଇଟା ଆମର ଠିକ ହେବନି। ଠିକ ହେବନି କାହିଁକି ନା ଆମର ଏଠି ଦେଖନ୍ତୁ, ହର ଠାରୁ ଲବ ଏଠି ବଡ଼ ଅଛି, ଲବ ବଡ଼ ରହିବନି ଏଠି ଆମର। ଯେହେତୁ ଆମର ଗୋଟେ ମିଶ୍ର ଭଗ୍ନାଂଶ ହେଇଛି, ଲବ ଆମର ବଡ଼ ରହିବନି। ତାହେଲେ ଏଠି କ'ଣ କରିବା ନା, ଏଠି ଆମେ 8/7କୁ ମିଶ୍ର ଭଗ୍ନାଂଶ କରିବା। କ'ଣ? 56 whole 8/7 ଅର୍ଥ 56 plus 8/7। ତାହେଲେ 56 plus 8/7 ମିଶ୍ର ଭଗ୍ନାଂଶ କରିଦେଲି, ହେଲା 1 whole 1/7। ଏବେ ଆମେ ଆକୁ ଆଡ୍ କରିଦେବା। 56 plus 1, 57 whole 1/7%। ବୁଝିହେଲା? ଇଏ ଗଲା ଫ୍ରାକ୍ସନକୁ କେମିତି ଆମେ ପରସେଣ୍ଟେଜରେ କନଭର୍ଟ କରିବା। ପରସେଣ୍ଟେଜ ବିଷୟରେ ଆଉ ଅଧିକ କିଛି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆପଣମାନେ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ପରସେଣ୍ଟେଜ ବିଷୟରେ ଫୁଲ୍ ଭିଡ଼ିଓ ପାଆନ୍ତୁ। ଏବେ ମୁଁ ଫାଷ୍ଟରୁ ପୁଣି ଦେଖେଇ ଦେଉଛି, ନୋଟ୍ କରିଦିଅନ୍ତୁ ଆପଣମାନେ। ନେକ୍ସଟ ଭିଡ଼ିଓରେ ଆଉ କିଛି ବୁଝିବା ପାଇଁ ପ୍ରୋବ୍ଲେମ୍ ହେବନି ଯେମିତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।